ବଢ଼ିଲା ଅସ୍ତ୍ରବିରତି ସମୟସୀମା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଅସ୍ତ୍ରବିରତି ସମୟସୀମାକୁ ବଢ଼ାଇଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ସହିତ ଚାଲିଥିବା ଅସ୍ତ୍ରବିରତି ଅବଧିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଢ଼ାଇଛନ୍ତି। ଆଜି ସନ୍ଧ୍ୟାରେ ଶେଷ ହେବାର ଥିଲା 2 ସପ୍ତାହର ଅସ୍ତ୍ରବିରତି। ଏହାଦ୍ୱାରା ବର୍ତ୍ତମାନ ପାଇଁ ବିମାନ ଆକ୍ରମଣ ଓ ମିସାଇଲ ମାଡ଼ ବନ୍ଦ ରହିବ, କିନ୍ତୁ ସାମୁଦ୍ରିକ ନାକାବନ୍ଦୀ ଜାରି ରହିବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ଅନୁରୋଧ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ଫଳରେ ଇରାନ ନେତାମାନେ ଏହି ବିବାଦର ସମାଧାନ ପାଇଁ ଏକ ସମ୍ମିଳିତ ପ୍ରସ୍ତାବ ଉପସ୍ଥାପନ କରିବାକୁ ସମୟ ପାଇବେ। ବୋମାମାଡ଼ ବନ୍ଦ ହୋଇଥିଲେ ମଧ୍ୟ ଇରାନ ବନ୍ଦରଗୁଡ଼ିକ ଉପରେ ନୌସେନା ଅବରୋଧ ଜାରି ରହିଛି। ଆଲୋଚନା ଶେଷ ନ ହେବା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ ବୋଲି ଆମେରିକା ସ୍ପଷ୍ଟ କରିଛି। ସେପରି ଇସଲାମାବାଦରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ସ୍ଥଗିତ ରଖାଯାଇଛି। ସ୍ଥଗିତ ରହିଲା ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ପାକିସ୍ତାନ ଗସ୍ତ। ଟ୍ରମ୍ପ କହିଛନ୍ତି ଯେ ଇରାନ ସରକାର ଅନ୍ତରୀଣ ଭାବେ ବିଭାଜିତ, ଯେଉଁଥିପାଇଁ ସେମାନେ ଏକ ସ୍ପଷ୍ଟ ପ୍ରସ୍ତାବ ଦେଇପାରୁନାହାନ୍ତି। ଯଦି କୌଣସି ନିଷ୍ପତ୍ତି ନିଆ ନଯାଏ, ତେବେ ଆମେରିକା ପୁଣି ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛି। ଇରାନର ବରିଷ୍ଠ ଅଧିକାରୀମାନେ ଏହି ଅବଧି ବୃଦ୍ଧିକୁ ଏକ ଚାଲାକି ବୋଲି କହିଛନ୍ତି। ସେମାନଙ୍କ ଅନୁସାରେ ଅବରୋଧ ଜାରି ରଖିବା ଏକ ଯୁଦ୍ଧ ସଦୃଶ୍ୟ କାର୍ଯ୍ୟ। ସମୁଦ୍ର ପଥରେ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି। ଆମେରିକା ନୌସେନା ଇରାନର ଜାହାଜଗୁଡ଼ିକୁ ଅଟକାଇବା ଜାରି ରଖିଛି। ଅସ୍ତ୍ରବିରତି ଘୋଷଣା ପରେ ଅଶୋଧିତ ତୈଳ ଦରରେ ସାମାନ୍ୟ ହ୍ରାସ ଘଟିଥିଲେ ମଧ୍ୟ ଏହା ଏବେ ବି ଅସ୍ଥିର ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅସ୍ତ୍ରବିରତିର ସମୟସୀମା ବଢ଼ିଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଏ ସମୟସୀମାକୁ ବଢ଼ାଇଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଯେମିତି ଆମେ ଦେଖୁ ବାଘର ଫାଗକୁ ଭୟ ଥାଏ, ଠିକ ସେହିପରି ଡୋନାଲ୍ଡ ଟ୍ରମ୍ପ ଯେପରି ଭାବରେ ଝୁକିଥିଲେ ବା ବ୍ୟସ୍ତତା ଥିଲା ତାଙ୍କର କେମିତି ଶୀଘ୍ର ଯୁଦ୍ଧକୁ ସାରିବି, କାରଣ ଆମେ ବାରମ୍ବାର କହୁଛୁ ମିଡ ଟର୍ମ ଇଲେକ୍ସନ ଯୋଉ ନଭେମ୍ବରରେ ଅଛି, ତା ପୂର୍ବରୁ ମେ ମାସରୁ ତାଙ୍କର ଯୋଉ ପ୍ରକ୍ରିୟା ଆରମ୍ଭ ହେଇଯିବ, ପ୍ରାଇମେରୀ ପ୍ରକ୍ରିୟା, ସେଥିପାଇଁ ଯୁଦ୍ଧକୁ ସେ ଶୀଘ୍ର ସାରିବାର ଉପାୟ। କିନ୍ତୁ ଇରାନ ଯୋଉ ତାର କଡା ଆଭିମୁଖ୍ୟ ରଖିଛି, ଯୋଉଥିରେ ସେ କନଷ୍ଟାଣ୍ଟ ରହିଛି ତାର ପଲିସିରେ ଯେ ଯେତେବେଳେ ତମେ ନାକାବନ୍ଦୀ ହଟେଇବ ତେବେ ଯେ ଆମେ ବାର୍ତ୍ତାକୁ ଯିବୁ, ନହେଲେ ଆମେ ବାର୍ତ୍ତାରେ ବସିବୁ ନାହିଁ। ତେଣୁ ଯୋଉ ତାଙ୍କର ସମୟ ଥିବା ସରିବାର ଥିଲା ଆଜି 22 ତାରିଖ, ତାକୁ ସେ ପୁଣି ଆଉ ଥରେ ଏକ୍ସଟେନସନ କଲେ, ଟିଲ୍ କୌଣସି ପ୍ରକାର ଡେଡଲାଇନ ଦେଇନାହାନ୍ତି ଯେପର୍ଯ୍ୟନ୍ତ ଇରାନ ମାନିବ ନାହିଁ। ଦିଟା କଜ ସେଥିରେ ସେ କହିଛନ୍ତି। ଗୋଟେ ହଉଛି ଆମେରିକାର ସରକାର ବର୍ତ୍ତମାନ ବିଭାଜିତ ଏବଂ ସରକାର ଏକଜୁଟ ହୁଅନ୍ତୁ, ତାପରେ ପ୍ରସ୍ତାବ ଦିଅନ୍ତୁ। କାରଣ ସେଠାରେ ତାଙ୍କର କହିବା କଥା ଯେ ନରମପନ୍ଥୀ ଆଉ ଚରମପନ୍ଥୀ ଦୁଇ ଜଣଙ୍କ ଭିତରେ ତାଳମେଳ ହଉନାହିଁ। ଅର୍ଥାତ୍ ଗାଲିବାଫ, ଅରାଘଚି ଏବଂ ପେଜେସ୍କିଆନ ଏମାନେ ହଉଛନ୍ତି ନରମପନ୍ଥୀର ଏବଂ ତାଙ୍କର ଯୋଉ ୱାହିଦି, ଯିଏକି ବର୍ତ୍ତମାନ ଲିଡ୍ କରୁଛନ୍ତି ଆଇଆରଜିସିର ମେଜର ଚିଫ୍, ସିଏ ହେଉଛନ୍ତି ବର୍ତ୍ତମାନ ଚରମପନ୍ଥୀ ନେତା। ତେଣୁ ବର୍ତ୍ତମାନ ସମସ୍ତ ଡିସିସନ ଫାଇନାଲ ହେଇପାରୁନାହିଁ ବୋଲି ଟ୍ରମ୍ପଙ୍କର କହିବା କଥା। କିନ୍ତୁ ଇରାନ କହୁଛି ଯେପର୍ଯ୍ୟନ୍ତ ମୋର କ୍ରୁ ମେମ୍ବରକୁ ଯୋଉ ତମେ ନେଇଛ କିଡନାପ କରି, ତାଙ୍କୁ ଛାଡିବା ଦରକାର ଏବଂ ହୁରମୁଜ ପାଇଁ ଯୋଉ ଆଉଟର ବ୍ଲକ ନାକାବନ୍ଦୀକୁ ହଟେଇବା ଦରକାର, ତେବେ ଯାଇ, କାରଣ ତାହା ଯୁଦ୍ଧ ବିରୋଧରେ ଉଲ୍ଲଂଘନ ହେଉଛି। ଆଉ ଗୋଟେ ଡୋନାଲ୍ଡ ଟ୍ରମ୍ପ ସେଥିରେ ଗୋଟେ ହାସ୍ୟାସ୍ପଦ ଡାଇଲଗ ମଧ୍ୟ ଯୋଡିଛନ୍ତି କି ପାକିସ୍ତାନ ରିକ୍ୱେଷ୍ଟ କୁଆଡେ ସିଏ ଏହାକୁ କଲେ ବୋଲି। ପାକିସ୍ତାନ ଗୋଟେ ଦେଶ ଆଉ ସିଏ ଗୋଟେ ଗ୍ଲୋବର ଏକ ଡିସିସନ ମେକର ହେଇପାରିବ, ଏହା ତ କେହି ବି ବିଶ୍ୱାସ କରିବେନି। ତେଣୁ ସେ ବର୍ତ୍ତମାନ ଯୋଉ କହୁଛନ୍ତି ଯେ ଶାହବାଜ ସରିଫ ଏବଂ ମୁନିର ରିକ୍ୱେଷ୍ଟ କଲା ପରେ ମୁଁ ଏହାକୁ ଏଇ ପଲିସି ଚେଞ୍ଜ କଲି। ଟ୍ରମ୍ପ କେବେ ବି ପାକିସ୍ତାନ କଥାରେ ଏପରି ଡିସିସନ ନେଇନାହାନ୍ତି। ତାଙ୍କର ଯୋଉ ଆମେ କହୁଛୁ ସରେଣ୍ଡର କରିବାର କଥା, ଆମେରିକା ଗୋଟେ ପ୍ରକାର ପଛକୁ ଯିବାର ଦେଖାଯାଉଛି ଏବଂ ଇରାନ ବର୍ତ୍ତମାନ ୱିନିଂ ପଏଣ୍ଟ ରହିଛି ହୁରମୁଜକୁ ନେଇ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନା କରୁଥିଲେ।